ହ୍ୟାଲୋ ଏଭ୍ରିୱାନ୍, ମୁଁ ଶ୍ରୀକୁମାର ଆପଣଙ୍କୁ welcome କରୁଛି ମିଶ୍ର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ। ତ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଜେନେରାଲ ଆୱାରନେସ୍ର ଗୋଟେ ପ୍ରାକ୍ଟିସ୍ ସେଟ୍ ନେଇ ଆସିଛି, ଯେଉଁଥିରେ କରେଣ୍ଟ ଆଫେୟାର 10ଟି କ୍ୱେଶ୍ଚନ୍, ଜେନେରାଲ ସାଇନ୍ସର 10ଟି କ୍ୱେଶ୍ଚନ୍, ଇଣ୍ଡିଆନ୍ ହିଷ୍ଟ୍ରିର 10ଟି କ୍ୱେଶ୍ଚନ୍ ଏବଂ ଇଣ୍ଡିଆନ୍ ପଲିଟିର 10ଟି କ୍ୱେଶ୍ଚନ୍ ରହିଛି। ଏବଂ ଯେଉଁମାନେ କି OSSSର WEO ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ତାଙ୍କ ପାଇଁ ଆଜିର କ୍ଲାସ୍ଟି ନିଶ୍ଚୟ ବହୁତ ହେଲ୍ପଫୁଲ୍ ରହିବ। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିଦିଅନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଟା ହେଉଛି ଆକ୍ଚୁଆଲି ଗୋଟେ ଛୋଟ ଭାଇର ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ତାଙ୍କ ଚ୍ୟାନେଲ୍ର ନାଁ ହେଉଛି ୟୁନିକ୍ ଶିବା। ତ ଆପଣମାନେ ତାଙ୍କ ଚ୍ୟାନେଲ୍କୁ ଥରେ ନିଶ୍ଚୟ ଯାଇକି ଭିଜିଟ୍ କରିବେ ଏବଂ ତାଙ୍କ ଭିଡ଼ିଓସ୍ ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗୁଛି, ତ ତେବେ ତାଙ୍କ ଚ୍ୟାନେଲ୍କୁ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Who has been appointed as the new Chief of Defence Staff? ତ ଇଣ୍ଡିଆର ଏବେ ନ୍ୟୁ CDS କିଏ ଆପଏଣ୍ଟ ହେଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ଅନିଲ ଚୌହାନ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has been conferred with the National Lata Mangeshkar Award 2021? ତ National Lata Mangeshkar Award 2021 ଦ୍ୱାରା କାହାକୁ ସମ୍ମାନିତ କରାଯାଇଛି? ସଠିକ୍ ଆନ୍ସର୍ ହେଇଯିବ କୁମାର ସାନୁ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. What is the rank of India in the Global Innovation Index 2022? ତ ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସ 2022ରେ ଇଣ୍ଡିଆ ର୍ୟାଙ୍କ କେତେ ଅଟେ? ସଠିକ୍ ଆନ୍ସର୍ ହେଇଯିବ 40। ଓକେ, ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which global payment and technology company has launched carbon calculator for Indian consumer? ତ ଇଣ୍ଡିଆନ୍ କନଜ୍ୟୁମର ମାନଙ୍କ ପାଇଁ କାର୍ବନ କାଲକୁଲେଟର କେଉଁ ପେମେଣ୍ଟ ଟେକ୍ନୋଲୋଜି କମ୍ପାନୀ ଲଞ୍ଚ କରିଛି? ତ ସଠିକ୍ ଆନ୍ସର୍ ହେଇଯିବ master card. Okay, option 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which state will host 37th edition of the National Games in October next year? ତ ନେକ୍ସଟ ଇୟରରେ 37th edition national ଗେମ୍ଟା କେଉଁ ଷ୍ଟେଟ୍ ହୋଷ୍ଟ କରିବାକୁ ଯାଉଛି? ତ ସଠିକ୍ ଆନ୍ସର୍ ହେଇଯିବ ଗୋଆ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who is the present CEO of NITI Aayog? ତ ନୀତି ଆୟୋଗର ଏବେ ପ୍ରେଜେଣ୍ଟ CEO କିଏ ଅଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ପରମେଶ୍ୱରନ ଆୟର। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has been appointed as brand ambassador of Hero MotoCorp? ତ ହିରୋ ମୋଟୋକର୍ପର ଏବେ ବ୍ରାଣ୍ଡ ଆମ୍ବାସେଡର କିଏ ଆପଏଣ୍ଟ ହେଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ରାମଚରଣ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has won the Change Maker Award at the United Nations Sustainable Development Goals Action Award? ତ ଆପଣଙ୍କର United Nation Sustainable Development Goals Action ଆୱାର୍ଡ଼ରେ change maker award କିଏ ପାଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ସୃଷ୍ଟି ବକ୍ସି। ଓକେ, ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has won Nobel Prize 2022 in literature? ତ ଲିଟରେଚରରେ ନୋବେଲ ପ୍ରାଇଜ୍ ଏବେ କିଏ ପାଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ଏନି। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. India's first forest university to be established in which state? ତ ଇଣ୍ଡିଆର ଫାଷ୍ଟ ଫରେଷ୍ଟ ୟୁନିଭର୍ସିଟି କେଉଁ ଷ୍ଟେଟ୍ରେ ଏଷ୍ଟାବ୍ଲିଶ ହେଇଛି? ତ ସଠିକ୍ ଆନ୍ସର୍ ହେଇଯିବ ତେଲେଙ୍ଗାନା। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which Chinese pilgrim visited India during Harshavardhan period? ତ ହର୍ଷବର୍ଦ୍ଧନଙ୍କ ପିରିୟଡ଼ରେ ଏମାନଙ୍କ ମଧ୍ୟରୁ କେଉଁ ଚାଇନିଜ୍ ପିଲଗ୍ରିମ୍ ଇଣ୍ଡିଆକୁ ଆସିଥିଲେ? ତ ସଠିକ୍ ଆନ୍ସର୍ ହେଇଯିବ ହୁଏନସାଙ୍ଗ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ଏବଂ ହୁଏନସାଙ୍ଗ ଇଣ୍ଡିଆକୁ ଆସି କେଉଁ ବୁକ୍ ଲେଖିଥିଲେ? ତ ମନେ ରଖିଥିବେ, ସିୟୁକି ନାମକ ବୁକ୍ ଲେଖିଥିଲେ। ଏବଂ ତାପରେ ଦେଖନ୍ତୁ ଫହିଆନ। ତ ଫହିଆନ ତ ଆପଣଙ୍କର ଚନ୍ଦ୍ରଗୁପ୍ତ ଟୁଙ୍କ ପିରିୟଡ଼ରେ ଆସିଥିଲେ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା next question. Remains of which animal have not been discovered in the Indus Valley Civilization? ତ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ ଏଗୁଡ଼ିକ ମଧ୍ୟରୁ କେଉଁ ଆନିମଲ୍କୁ ଡିସ୍କଭର କରାଯାଇନଥିଲା? ତ ସଠିକ୍ ଆନ୍ସର୍ ହେଇଯିବ ଲାୟନ୍। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who was the court poet of Samudragupta? ତ ସମୁଦ୍ରଗୁପ୍ତଙ୍କ କୋର୍ଟ ପୋଏଟ୍ କିଏ ଥିଲେ? ସଠିକ୍ ଆନ୍ସର୍ ହେଇଯିବ ହରିସେନ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ କାଳିଦାସ। ତ କାଳିଦାସ ତ ଆପଣଙ୍କର ଚନ୍ଦ୍ରଗୁପ୍ତ ଟୁଙ୍କ ପିରିୟଡ଼ ଥିଲେ, ରାଇଟ୍? ଏବଂ ବାଣଭଟ୍ଟ, ତ ବାଣଭଟ୍ଟ ତ ଆପଣଙ୍କର ହର୍ଷବର୍ଦ୍ଧନଙ୍କ ଟାଇମ୍ରେ ଥିଲେ, ଯିଏକି ହର୍ଷଚରିତା ବି ଲେଖିଥିଲେ, ରାଇଟ୍? ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା next question. Which of the following ruler founded the Slave dynasty? ତ ସ୍ଲେଭ୍ ଡାଇନେଷ୍ଟି କିଏ ଫାଉଣ୍ଡ କରିଥିଲେ? ସଠିକ୍ ଆନ୍ସର୍ ହେଇଯିବ କୁତୁବୁଦ୍ଦିନ ଆଇବାକ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. The Battle of Chausa fought between Sher Shah Suri and which of the following ruler in 1539? ତ 1539ରେ ଆପଣଙ୍କର ଶେରଶାହ ସୁରି ଏବଂ କେଉଁ ରାଜାଙ୍କ ମଧ୍ୟରେ ବ୍ୟାଟଲ୍ ଅଫ୍ ଚୌସା ହେଇଥିଲା? ତ ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଶେରଶାହ ସୁରି ଏବଂ ହୁମାୟୁନଙ୍କ ମଧ୍ୟରେ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which of the following dynasty was the first Afghan dynasty of India? ତ ଇଣ୍ଡିଆର ଫାର୍ଷ୍ଟ ଆଫଗାନ ଡାଇନେଷ୍ଟି କେଉଁଟା ଥିଲା? ସଠିକ୍ ଆନ୍ସର୍ ହେଇଯିବ ଲୋଧି ଡାଇନେଷ୍ଟି। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. In which year the Battle of Buxar was fought? ତ କେଉଁ ଇୟର୍ ଆପଣଙ୍କର ବ୍ୟାଟଲ୍ ଅଫ୍ ବକ୍ସର ହେଇଥିଲା? ସଠିକ୍ ଆନ୍ସର୍ ହେଇଯିବ 1764ରେ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Mutiny of 1857 took place during which of the following viceroy period? ତ କେଉଁ ଭାଇସରୟଙ୍କ ଟାଇମ୍ରେ 1857ର ମ୍ୟୁଟିନି ହେଇଥିଲା? ତ ସଠିକ୍ ଆନ୍ସର୍ ହେଇଯିବ ଲର୍ଡ଼ କ୍ୟାନିଂଙ୍କ ପିରିୟଡ଼ରେ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Civil disobedient movement was in? ତ ସିଭିଲ୍ ଡିସଓବିଡ଼ିଏଣ୍ଟ ମୁଭମେଣ୍ଟଟା କେଉଁ ଇୟର୍ ହେଇଥିଲା? ତ ସଠିକ୍ ଆନ୍ସର୍ ହେଇଯିବ 1930ରେ ହେଇଥିଲା। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ଏବଂ 1930ରେ ଆପଣଙ୍କର ଫାର୍ଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସ ବି ହେଇଥିଲା। ଓକେ, ଏବଂ ଦାଣ୍ଡି ମାର୍ଚ୍ଚ ବି ହେଇଥିଲା, ରାଇଟ୍? ତାପରେ ଚାଲନ୍ତୁ ଦେଖିବା next question. Which movement was called the Wardha Proposal and leaderless revolt? ତ କେଉଁ ମୁଭମେଣ୍ଟକୁ ଆପଣଙ୍କର ବର୍ଦ୍ଧା ପ୍ରପୋଜାଲ ଏବଂ ଲିଡରଲେସ୍ ରିଭଲ୍ଟ ବୋଲି କୁହାଯାଉଥିଲା? ତ ସଠିକ୍ ଆନ୍ସର୍ ହେଇଯିବ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟକୁ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. What is the working principle of washing machine? ତ ୱାସିଂ ମେସିନ୍ର ୱାର୍କିଂ ପ୍ରିନ୍ସିପଲ୍ଟା କ'ଣ ଅଟେ? ତ ସଠିକ୍ ଆନ୍ସର୍ ହେଇଯିବ ସେଣ୍ଟ୍ରିଫିଗେସନ୍। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. What is the SI unit of magnetic field? ତ ମ୍ୟାଗ୍ନେଟିକ୍ ଫିଲ୍ଡର SI unit କ'ଣ ଅଟେ? ତ ସଠିକ୍ ଆନ୍ସର୍ ହେଇଯିବ ଟେସ୍ଲା। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ଏବଂ ଦେଖନ୍ତୁ ଫାରାଡ, ତ ଫାରାଡ ତ ହେଉଛି ଆପଣଙ୍କର କେପାସିଟାନ୍ସର ୟୁନିଟ୍ଟା, SI unit, ଏବଂ ନ୍ୟୁଟନ୍ ତ ଆପଣଙ୍କର ଫୋର୍ସର, ରାଇଟ୍? ଫୋର୍ସର ଆପଣଙ୍କର SI unit ହେଇଯିବ କ'ଣ? ନ୍ୟୁଟନ୍। ତାପରେ ଚାଲନ୍ତୁ ଦେଖିବା next question. Which material is used in electric heater? ତ ଏଗୁଡ଼ିକ ମଧ୍ୟରୁ କେଉଁ ମେଟେରିଆଲକୁ ଇଲେକ୍ଟ୍ରିକ୍ ହିଟରରେ ୟୁଜ୍ କରାଯାଏ? ତ ସଠିକ୍ ଆନ୍ସର୍ ହେଇଯିବ ନାଇକ୍ରମ୍। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. The process used to separate oil and water is? ତ କେଉଁ ପ୍ରୋସେସ୍ରେ ଅଏଲ୍ ଏବଂ ୱାଟରକୁ ସେପାରେଟ୍ କରାଯାଇପାରିବ? ତ ସଠିକ୍ ଆନ୍ସର୍ ହେଇଯିବ ଡିଷ୍ଟିଲେସନ୍। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. What is the symbol of gold? ତ ଏଗୁଡ଼ିକ ମଧ୍ୟରୁ ଗୋଲ୍ଡର ସିମ୍ବଲ କେଉଁଟା ଅଟେ? ତ ସଠିକ୍ ଆନ୍ସର୍ ହେଇଯିବ AU। Okay, option 3 ହେଇଯିବ ସଠିକ୍ ଆନ୍ସର୍। ଏବଂ Fe ତ ହେଉଛି ଆପଣଙ୍କର ଆଇରନ୍ର ସିମ୍ବଲ। ଓକେ, ଏବଂ W ହେଉଛି ଆପଣଙ୍କର ଟଙ୍ଗଷ୍ଟନର ସିମ୍ବଲ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା next question. What is the chemical formula of ammonia? ତ ଆମୋନିଆର କେମିକାଲ ଫର୍ମୁଲା କ'ଣ ଅଟେ? ତ ସଠିକ୍ ଆନ୍ସର୍ ହେଇଯିବ NH3। Okay, option 2 ହେଇଯିବ ସଠିକ୍ ଆନ୍ସର୍। ଏବଂ CH4 ତ ହେଉଛି ଆପଣଙ୍କର ମିଥେନ୍ର କେମିକାଲ ଫର୍ମୁଲା। ଓକେ, ଏବଂ Zn ତ ହେଉଛି ଜିଙ୍କର। ତାପରେ ଚାଲନ୍ତୁ ଦେଖିବା next question. Which of the following is not a greenhouse gas? ତ ଏଗୁଡ଼ିକ ମଧ୍ୟରୁ କେଉଁଟା ଆପଣଙ୍କର ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ? ତ ସଠିକ୍ ଆନ୍ସର୍ ହେଇଯିବ ହିଲିୟମ୍। ଓକେ, ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ବଟ୍ ଦେଖନ୍ତୁ, ମିଥେନ୍, ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଏବଂ କାର୍ବନ ଡାଇଅକ୍ସାଇଡ୍ ଏ ତିନୋଟି ଯାକ ଆପଣଙ୍କର ଗୋଟେ ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍। ତାପରେ ଚାଲନ୍ତୁ ଦେଖିବା next question. Anemia is caused due to deficiency of? ତ ଆନେମିଆଟା କାହାର ଡେଫିସିଏନ୍ସିରେ ହେଇଥାଏ? ତ ସଠିକ୍ ଆନ୍ସର୍ ହେଇଯିବ ଆଇରନ୍ର ଡେଫିସିଏନ୍ସିରେ ହେଇଥାଏ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ ଆୟୋଡିନ୍, ତ ଆୟୋଡିନ୍ର ଡେଫିସିଏନ୍ସିରେ କ'ଣ ହେଇଥାଏ? ତ ମନେ ରଖିଥିବେ ଗଏଟର ହେଇଥାଏ। ଓକେ, ଆୟୋଡିନ୍ର ଡେଫିସିଏନ୍ସିରେ ଏବଂ ପ୍ରୋଟିନ୍ର ଡେଫିସିଏନ୍ସିରେ କ୍ୱାସିଅର୍କର ଏବଂ ମାରାସ୍ମସ୍ ହେଇଥାଏ। ତାପରେ ଚାଲନ୍ତୁ ଦେଖିବା next question.
Malaria is a which type of disease? ତ ମ୍ୟାଲେରିଆଟା ଆପଣଙ୍କର କେଉଁ ଟାଇପ୍ର ଡିଜିଜ୍ ଅଟେ? ତ ସଠିକ୍ ଆନ୍ସର୍ ହେଇଯିବ protozoa disease. Okay, option 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which of the following helps in the blood clotting? ତ ବ୍ଲଡ୍ କ୍ଲଟିଂରେ ଏଗୁଡ଼ିକ ମଧ୍ୟରୁ କେଉଁ ଭିଟାମିନ୍ଟା ହେଲ୍ପ କରେ? ତ ସଠିକ୍ ଆନ୍ସର୍ ହେଇଯିବ vitamin K. Okay, option 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. The word socialist, secular and integrity added our preamble in which year? ତ ସୋସିଆଲିଷ୍ଟ, ସିକ୍ୟୁଲାର ଏବଂ ଇଣ୍ଟିଗ୍ରିଟି ଏଇ ତିନୋଟି ୱାର୍ଡ଼ ଆମ ପ୍ରିଏମ୍ବୁଲରେ କେଉଁ ଇୟର୍ରେ ଆଡ଼୍ କରାଯାଇଥିଲା? ତ ସଠିକ୍ ଆନ୍ସର୍ ହେଇଯିବ 1976ରେ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ଏବଂ କେଉଁ ଆମେଣ୍ଡମେଣ୍ଟରେ? ତ ମନେ ରଖିଥିବେ 42nd ଆମେଣ୍ଡମେଣ୍ଟରେ। ତାପରେ ଚାଲନ୍ତୁ ଦେଖିବା next question. Which schedule contains provision of the Panchayati Raj? ତ କେଉଁ ସିଡ୍ୟୁଲରେ ଆପଣଙ୍କର ପଞ୍ଚାୟତି ରାଜ ବିଷୟରେ ଲେଖା ହେଇଛି? ତ ସଠିକ୍ ଆନ୍ସର୍ ହେଇଯିବ 11th number ସିଡ୍ୟୁଲରେ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ଏବଂ ଦେଖନ୍ତୁ, 12 ନମ୍ବର ସିଡ୍ୟୁଲରେ ଆପଣଙ୍କର ମ୍ୟୁନିସିପାଲିଟି ବିଷୟରେ ଲେଖା ହେଇଛି ଏବଂ 10th number ସିଡ୍ୟୁଲରେ ଆପଣଙ୍କର ଆଣ୍ଟି ଡିଫେକ୍ସନ୍ ଲ ବିଷୟରେ ଲେଖା ହେଇଛି। ତାପରେ ଚାଲନ୍ତୁ ଦେଖିବା next question. The citizenship was borrowed from which country? ତ ଇଣ୍ଡିଆ ସିଟିଜେନସିପ୍ଟା କେଉଁ କଣ୍ଟ୍ରିରୁ ବରୋ କରିଥିଲା? ତ ସଠିକ୍ ଆନ୍ସର୍ ହେଇଯିବ ୟୁକେରୁ ବରୋ କରିଥିଲା। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ଆମ ଇଣ୍ଡିଆନ୍ ସିଟିଜେନସିପ୍ଟା କେଉଁ ଟାଇପ୍ର ସିଟିଜେନସିପ୍ ଅଟେ? ତ ମନେ ରଖିଥିବେ ସିଙ୍ଗଲ ସିଟିଜେନସିପ୍। ତାପରେ ଚାଲନ୍ତୁ ଦେଖିବା next question. What is the Article 17 of the Indian Constitution? ତ ଆର୍ଟିକଲ୍ 17ରେ ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କ'ଣ ଲେଖା ହେଇଛି? ତ ସଠିକ୍ ଆନ୍ସର୍ ହେଇଯିବ abolition of untouchability. Okay, option 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ଆବଲିସନ୍ ଅଫ୍ ଟାଇଟଲ୍ସ ବିଷୟରେ କେଉଁ ଆର୍ଟିକଲରେ ଲେଖା ହେଇଛି? ତ ମନେ ରଖିଥିବେ ଆର୍ଟିକଲ୍ 18ରେ ଲେଖା ହେଇଛି। ଓକେ, ଏବଂ ଇକ୍ୱାଲିଟି ବିଫୋର୍ ଲ ବିଷୟରେ ଆପଣଙ୍କର ଆର୍ଟିକଲ୍ 14ରେ ଲେଖା ହେଇଛି। ଓକେ, ତାପରେ ଚାଲନ୍ତୁ ଦେଖିବା next question. Which part of the Constitution deals with the President of India? ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କେଉଁ ପାର୍ଟରେ ପ୍ରେସିଡେଣ୍ଟଙ୍କ ବିଷୟରେ ଲେଖା ହେଇଛି? ତ ସଠିକ୍ ଆନ୍ସର୍ ହେଇଯିବ ପାର୍ଟ 5ରେ ଲେଖା ହେଇଛି। ଓକେ, ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ଏବଂ ଦେଖନ୍ତୁ, ପାର୍ଟ 4Aରେ ଆପଣଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ବିଷୟରେ ଲେଖା ହେଇଛି। ଓକେ, ଏବଂ ପାର୍ଟ 4ରେ ଲେଖା ହେଇଛି DPSP ବିଷୟରେ ଏବଂ ପାର୍ଟ 3ରେ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ ଲେଖା ହେଇଛି। ତାପରେ ଚାଲନ୍ତୁ ଦେଖିବା next question. Who is the Supreme Commander of the Defence Force of India? ତ ଇଣ୍ଡିଆର ଡିଫେନ୍ସ ଫୋର୍ସର ସୁପ୍ରିମ୍ କମାଣ୍ଡର କିଏ ଅଟନ୍ତି? ତ ସଠିକ୍ ଆନ୍ସର୍ ହେଇଯିବ ପ୍ରେସିଡେଣ୍ଟ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. What is the minimum age to be a member of Lok Sabha? ତ ଲୋକସଭାର ମେମ୍ବର ହେବା ପାଇଁ ମିନିମମ୍ କେତେ ଏଜ୍ ହେଇଥିବା ଦରକାର? ତ ସଠିକ୍ ଆନ୍ସର୍ ହେଇଯିବ ମିନିମମ୍ 25। ଓକେ, ତ ଲୋକସଭାର ମେମ୍ବର ହେବା ପାଇଁ ମିନିମମ୍ 25 ଏଜ୍ ହେଇଥିବା ନିହାତି ଦରକାର ଏବଂ ରାଜ୍ୟସଭାର ମେମ୍ବର ହେବା ପାଇଁ ଆପଣଙ୍କର ମିନିମମ୍ 30 ଏଜ୍ ହେଇଥିବା ଦରକାର। ଏବଂ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଏବଂ ଆପଣଙ୍କ ଗଭର୍ଣ୍ଣର, ଓକେ, ତ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଏବଂ ଗଭର୍ଣ୍ଣର ହେବା ପାଇଁ ମିନିମମ୍ 35 ଏଜ୍ ହେଇଥିବା ଦରକାର। ତାପରେ ଚାଲନ୍ତୁ ଦେଖିବା next question. Under which amendment the same person is appointed as the governor of one state or more state? ତ କେଉଁ ଆମେଣ୍ଡମେଣ୍ଟରେ ଲେଖା ହେଇଛି କି ସେମ୍ ପର୍ସନ୍ ଗୋଟେ ଷ୍ଟେଟ୍ରୁ ଅଧିକ ଷ୍ଟେଟ୍ର ଗଭର୍ଣ୍ଣର ପାଇଁ ଆପଏଣ୍ଟମେଣ୍ଟ ହେଇପାରିବେ ବୋଲି? ତ ସଠିକ୍ ଆନ୍ସର୍ ହେଇଯିବ ସେଭେନ୍ଥ ଆମେଣ୍ଡମେଣ୍ଟରେ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ଏବଂ କେଉଁ ଇୟର୍ରେ? ତ ମନେ ରଖିଥିବେ 1956ରେ। ଓକେ, ତାପରେ ଚାଲନ୍ତୁ ଦେଖିବା next question. According to which article President has the right to take advice from Supreme Court? ତ କେଉଁ ଆର୍ଟିକଲରେ ଲେଖା ହେଇଛି କି ସୁପ୍ରିମକୋର୍ଟଙ୍କଠୁ ପ୍ରେସିଡେଣ୍ଟ ଆଡ଼ଭାଇସ୍ ନେଇପାରିବେ ବୋଲି? ତ ସଠିକ୍ ଆନ୍ସର୍ ହେଇଯିବ ଆର୍ଟିକଲ 143। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who appoints the Chief Justice and judges of the High Courts? ତ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଏବଂ ଅଦର ଜଜ୍ମାନଙ୍କୁ କିଏ ଆପଏଣ୍ଟ କରନ୍ତି? ତ ସଠିକ୍ ଆନ୍ସର୍ ହେଇଯିବ ପ୍ରେସିଡେଣ୍ଟ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ଏବଂ Chief Justice of High Court ଏବଂ ଅଦର ଜଜ୍ମାନଙ୍କୁ କିଏ ଶପଥ ପାଠ କରାନ୍ତି? ତ ମନେ ରଖିଥିବେ ଗଭର୍ଣ୍ଣର। ତ ଠିକ୍ ଅଛି, ଆଜି ପାଇଁ ଏତିକି ଥିଲା। ଦେନ୍ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କ ପାଇଁ ଆଉ ଗୋଟେ ପ୍ରାକ୍ଟିସ୍ ସେଟ୍ ନେଇ ଆସିବି। ତ ଆପଣମାନଙ୍କୁ ଯଦି ଆଜିର ପ୍ରାକ୍ଟିସ୍ ସେଟ୍ ଭଲ ଲାଗିଛି, ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିଦେବେ। ଓକେ, ଧନ୍ୟବାଦ।